ମଧୁ ମ୍ୟାମ୍ର ଜୀବନ ଏବେ ମରଣ ମୁହଁରେ। ଏବେ ଆର୍ଯ୍ୟନ ଓ ସୁହାନୀ କ'ଣ କରିବେ ମଧୁ ମ୍ୟାମ୍ ପାଇଁ? ସଙ୍କଟରେ ଅଛନ୍ତି ଆର୍ଯ୍ୟନ ଓ ମଧୁ ମ୍ୟାମ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମଧୁ ମ୍ୟାମ୍ଙ୍କର ଦେହ ଖରାପ ଅଛି। ଏପଟେ ଆର୍ଯ୍ୟନ ଡକ୍ଟରକୁ କହୁଛନ୍ତି, ମୁଁ ଆପଣଙ୍କୁ କେତେ ଟଙ୍କାର ବ୍ଲାଙ୍କ ଚେକ୍ ଦେବି କୁହନ୍ତୁ, ମୋ ମ୍ୟାମ୍ଙ୍କର କିଡ଼ନୀ ଆଣି ଲଗେଇ ଦିଅ। ଏମିତି କହୁଛନ୍ତି ଆର୍ଯ୍ୟନ ଡକ୍ଟରକୁ। ଡକ୍ଟର କହୁଛନ୍ତି, ସବୁ ପଇସା ଦେଇ କିଡ଼ନୀ କିଣି ହୁଏନି ମିଷ୍ଟର ଆର୍ଯ୍ୟନ ବାବୁ, ଏମିତି କହୁଛନ୍ତି। କିନ୍ତୁ ଆର୍ଯ୍ୟନ ଏକଥା ଶୁଣି ଚମକି ପଡ଼ୁଛି। ତାପରେ ଡକ୍ଟର ସେଠୁ ଚାଲି ଯାଉଛନ୍ତି। ଆର୍ଯ୍ୟନ ବହୁତ ଭାଙ୍ଗି ପଡ଼ୁଛନ୍ତି ଆଉ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଆର୍ଯ୍ୟନ ଭାବୁଛନ୍ତି କି ମୋ ମ୍ୟାମ୍ କ'ଣ ସତରେ ମରିଯିବେ? ଏପଟେ ସୁହାନୀ କହୁଛନ୍ତି, ସବୁ ଦୁର୍ଗା ମ୍ୟାମ୍ ଠିକ୍ କରିଦେବେ। ତାପରେ ଆର୍ଯ୍ୟନ କଡ଼ା ଜବାବ ଦେଉଛି ସୁହାନୀକୁ ଯେ ସୁହାନୀ ମୋ ମନିକୁ ନେଇଗଲେ, ଏବେ ମୋ ମାଆକୁ ମଧ୍ୟ ନେଇଯିବେ। ସୋ ଫ୍ରେଣ୍ଡ, ସତରେ କ'ଣ ଭିଡ଼ିଓର ଟୁଇଷ୍ଟ ଆସୁଛି ଯେ ଏମିତି ଜବାବ ଦେଉଛନ୍ତି ଆର୍ଯ୍ୟନ ସୁହାନୀକୁ? ତ ଦର୍ଶକ ବନ୍ଧୁ, ଭିଡ଼ିଓର ମୋଡ଼ ଆଣିବ କ'ଣ ସତରେ ମଧୁ ମ୍ୟାମ୍ ମରିଯିବେ ନା କ'ଣ କିଡ଼ନୀ ଆର୍ଯ୍ୟନ ତାକୁ ଦେବେ? କ'ଣ ହେବାକୁ ଯାଉଛି ଆଜି ସନ୍ଧ୍ୟା 7:30ରେ ଦେଖନ୍ତୁ ଭାଗ୍ୟ ହାତେ ଡୋରି ତରଙ୍ଗ ଟିଭିରେ ପ୍ରସାରିତ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।